ନବୀନ ଜଗନ ଆଲୋଚନା ପରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଦୀର୍ଘ ବର୍ଷ ଧରି ଚାଲିଆସିଥିବା ବିବାଦର ସମାଧାନ ହେବ ତ? ବହୁ ଚର୍ଚ୍ଚିତ କୋଟିଆ ବିବାଦ ଆଗକୁ କେଉଁ ରୂପ ନେବ? ନେରେଡ଼ି ଆଉ ପୋଲାଭରମ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ଲୋକଙ୍କୁ କିଭଳି ଥଇଥାନ କରାଯିବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ଦୁଇ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଆଲୋଚନା କରୁଥିବା ବେଳେ ଗତକାଲି ପୁଣି କୋଟିଆରେ ପଶି ଆନ୍ଧ୍ରପ୍ରଦେଶ ଅଧିକାରୀମାନେ ଗ୍ରାମ ସଭା କରିଛନ୍ତି, ଯାହାକୁ ନେଇ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ବିରୋଧୀ। ସେମାନେ ବୈଠକକୁ ନିଷ୍ଫଳ କହୁଥିବା ବେଳେ ବିଜେଡି କିନ୍ତୁ ବିବାଦର ସମାଧାନ ନେଇ ଆଶାବାଦୀ ଅଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବିଜେପି ନେତା ଜୟରାମ ପାଙ୍ଗି। ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବାହିନୀପତି, ଆଜି କୋରାପୁଟରେ ବୈଠକ ବସିଥିଲା, କ'ଣ ଆଲୋଚନା ହେଲା ସାର୍?
ଦେଖନ୍ତୁ, ଗୋଟିଏ ଆଲୋଚନା ହେଲା ସର୍ବଦଳୀୟ ବୈଠକରେ। ଆଜି ଆମେ ସମସ୍ତେ ବିଜୁ ଜନତା ଦଳ ଏବଂ ବିଧାୟକ କିଛି ଆସିଥିଲେ, ତା ସହିତ ଜୟରାମ ପାଙ୍ଗି ଆମର କୋରାପୁଟ ଜିଲ୍ଲା ଜଣେ ସିନିୟର ଲିଡର ବିଜେପି ଦଳର ଏବଂ ମୁଁ ବି ଥିଲି। ସେଇଟା ନିଷ୍ପତ୍ତି ହେଲା ଯେ ଜଗନମୋହନ ରେଡ୍ଡି, ଯିଏକି ଆନ୍ଧ୍ର ମୁଖ୍ୟମନ୍ତ୍ରୀ, ସେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ଆଲୋଚନା କରିବା ପାଇଁ ସେ ତାଙ୍କର ଯେଉଁ ଏଜେଣ୍ଡା ସେ ଲୋକଙ୍କୁ କହିଛନ୍ତି ଯେ ଏହା ଉପରେ ଆଲୋଚନା ହେବ, ସେଟା ପବ୍ଲିସିଟି କରିଛନ୍ତି ତାଙ୍କର ଦପ୍ତରରୁ। ଦୁର୍ଭାଗ୍ୟ, ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କୌଣସି ଏଜେଣ୍ଡା ନାହିଁ କ'ଣ ଆଲୋଚନା କରିବା ପାଇଁ। ଜଗନମୋହନ ରେଡ୍ଡି ଓଡ଼ିଶା ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଆଲୋଚନା ସମୟରେ ନିନ୍ଦନୀୟ ଘଟଣା, ଏକ ଲଜ୍ଜାଜନକ ଘଟଣା, ସେଇଠି ଆନ୍ଧ୍ରାର ଯେ PITDA ଜଣେ IAS officer plus ତାଙ୍କର BDO, ତାଙ୍କର ତହସିଲଦାର, ସେମାନେ ଆସି କୋଟିଆ ଅଞ୍ଚଳରେ ଗୋଟେ ଗାଁରେ ସେମାନେ ଯେଉଁଟା 2005-6ରେ ଆମର ପଟ୍ଟା ଦିଆଯାଇଥିଲା ଯେଉଁ ଯେଉଁ ଗାଁ ମାନଙ୍କରେ, ସେଇଠି ବସି ମିଟିଂ କରୁଛନ୍ତି। ତାଙ୍କ ଜଙ୍ଗଲ ଜମି ପଟ୍ଟା ଆମର ଦିଆ ସରିଛି 2000 ପୂର୍ବରୁ। ସେଇଠି ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ ସେମାନଙ୍କ ସହିତ ଆଲୋଚନା କରିକି କିଛି ପଟ୍ଟା ବଣ୍ଟନ ବି କରିଛନ୍ତି। ଏ କଥା ଏଇଟା ସ୍ପଷ୍ଟ ପ୍ରମାଣିତ ହେଉଛି, ଜଗନମୋହନ ରେଡ୍ଡି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ, ସିଏ ଆସିଥିଲେ ଡ୍ରାମା କରିବା ପାଇଁ, ତାଙ୍କର ସୁବିଧା କରିବା ପାଇଁ। ତାଙ୍କର ନେରେଡ଼ି ବ୍ରିଜ୍ ହେବ, ତାଙ୍କର ପୋଲାଭରମରେ ହାଇଟ୍ ହେବ, ଗାର୍ଡ଼ୱାଲ୍ ହାଇଟ୍ ହେବ। ଏ ପରିପ୍ରେକ୍ଷୀରେ ତାଙ୍କର ବିଭିନ୍ନ ପ୍ରକଳ୍ପକୁ ଯେଉଁ ବନ୍ଦ ଅଛି, କରିପାରୁନାହାନ୍ତି, ତାଙ୍କ ବାପା ଅମଳଠୁ ଆଜି ସୁଦ୍ଧା କରିପାରୁନାହାନ୍ତି, ତାକୁ ସିଏ କିପରି ଭାବରେ, ଧରନ୍ତୁ ଉଦାହରଣ, ନେରେଡ଼ିରେ 150 ଏକର ଯାଉଛି ବୋଲି କହୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ସେଇଟା ହଜାର ହଜାର ଏକର ଜମି ପାଣିରେ ବୁଡ଼ିବ, ହଜାର ହଜାର ଲୋକ ବିସ୍ଥାପିତ ହେବେ। ଏବଂ ଯେଉଁଟାକି ଆମ ପୋଲାଭରମ ପ୍ରୋଜେକ୍ଟରେ ସେ କହୁଛନ୍ତି ହଜାର ଲୋକ ବିସ୍ଥାପିତ ହେବେ।
ଶ୍ରୀଯୁକ୍ତ ବାହିନୀପତି, ଏଥିରେ ଭୁଲ କଣ କେବଳ ଆନ୍ଧ୍ର ସରକାରଙ୍କର?
ଆମର ଯାହା ସର୍ଭେ ଅନୁଯାୟୀ, ମୋ ମତ ଅନୁଯାୟୀ ଯାହା ଆମେ
ଯାହା ଆଜି ଆପଣଙ୍କର ବିଧାୟକ ମଧ୍ୟ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଯେତେବେଳେ ସର୍ବୋଚ୍ଚ ନେତା ବସୁଛନ୍ତି ନଖରେ ନଖରେ ସମସ୍ୟାର ସମାଧାନ ହେଇଯିବା କଥା। ଏଇଥିପାଇଁ କହିଲେ ଯେ ଯେତେବେଳେ ତାଙ୍କ ଆନ୍ଧ୍ରର ସରକାର ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ତାଙ୍କ ସ୍ୱାର୍ଥ ନେଇକି, ଆମେ କାହିଁକି କୌଣସି ସ୍ୱାର୍ଥ ରଖିକି ଆମ ରାଜ୍ୟର ବସିଲେ ନାହିଁ ମିଟିଂରେ? ପୂର୍ବରୁ ସର୍ତ୍ତ କାହିଁ ରହିଲାନି? ଆମ ଭୁଲ କ'ଣ ନୁହେଁ କି? ଆମେ କେତେ ଥର ଯାଇଛେ ଆନ୍ଧ୍ରକୁ ଆଲୋଚନା କରିବା ପାଇଁ କୋଟିଆ ବିଷୟରେ। ଶ୍ରୀଯୁକ୍ତ ବାହିନୀପତି, ଇଏ ପ୍ରଶ୍ନ ଆପଣଙ୍କ ପାଇଁ, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ଜୟରାମ ପାଙ୍ଗିଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ଯେଉଁଠି ବିଜେଡି ଆଶାୟୀ ଅଛି, ସର୍ବୋଚ୍ଚ ନେତା ଆମ ରାଜ୍ୟରେ ବସିକି ଆଲୋଚନା କରିଛନ୍ତି ଏବଂ କୁହାଯାଉଛି ଯେ ବିବାଦର ସମାଧାନ ହେବ, ସେଠି ଆପଣଙ୍କ ଭିତରେ ଏତେ ନିରାଶା ଭାବ, ବିଜେପି କହୁଛି ଯେ ନିଷ୍ଫଳ ଇଏ ବୈଠକ, କାହିଁକି ଶ୍ରୀଯୁକ୍ତ ପାଙ୍ଗି?
ହଁ, କଣ କହିଲେ?
ସାର୍, ବିଜେଡି ବେଶ ଆଶାବାଦୀ ଅଛି, ସେ ଜାଗାରେ ବିଜେପିରେ ଏତେ ନିରାଶା କାହିଁକି ଯେ ନାଇଁ ଇଏ ବୈଠକ କୌଣସି ଫଳାଫଳ ହବ ନାହିଁ, ସଫଳ ହେବନି, ନିଷ୍ଫଳ ହବ, କାହିଁକି ଏ କଥା ବିଜେପି କହୁଛି?
ନାଇଁ, ବିଜେପି କହିବା କଥା ହଉଛି ଯେହେତୁ କି ତାଙ୍କର ଆମ ରାଜ୍ୟ ସରକାର ତ ତତ୍ପର ନଥିଲେ, ସେ ଆଜି ବି ଆସିଛନ୍ତି କେବଳ ଆମର ଭୟରେ। କଣ ସେଟା ହଉଛି ଆମର ଯୋଉ ଦଣ୍ଡକାରଣ୍ୟ ପର୍ବତମାଳା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଯୋଉ ଦାବି ଆମେ ରଖିଛୁ, ତାରି ଉପରେ ସେ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଲଗାତାର ମୋ ପାଖରେ ଆସୁଛନ୍ତି ଏବଂ ଆମକୁ ସେମାନେ ମିଶିବା ପାଇଁ ମଧ୍ୟ ରେଡି ଅଛନ୍ତି। ତାଙ୍କୁ ଗୋଟେ ଭୟଭୀତ ହେଇଛି, ଇଏ ହେଲା ଗୋଟିଏ କଥା। କିନ୍ତୁ ଯେ ଆଜି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସିଛନ୍ତି ଗତକାଲି କେବଳ ତାଙ୍କ ସ୍ୱାର୍ଥ ପାଇଁ। ସେ ସ୍ୱାର୍ଥ ହେଲା ଆପଣ ନେରେଡ଼ି ବ୍ୟାରେଜ, ଯୋଉଟା କି ଗୁଣପୁର ସେଇ ଜାଗାରେ ଯୋଉ ନେରେଡ଼ି ବ୍ୟାରେଜ କରିବା ପାଇଁ ବୋଲି ତାଙ୍କ ମନ୍ତ୍ରୀମାନେ ଦି ଦିଟା ମନ୍ତ୍ରୀ ଆସି ଶୁଭ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ କରିପାରୁନାହାନ୍ତି। ଏବଂ ସେଇଟା ଯଦି ନେରେଡ଼ି ବ୍ରିଜ ମାନେ ବ୍ୟାରେଜ କରାଯାଏ, ତାହେଲେ ବର୍ଷା ଦିନରେ ଆମର ଗୁଣୁପୁରରେ ଟାଉନ ଭିତରେ ପାଣି ଆପଣ ବନ୍ୟା ହେଇଯିବ। ତ ସେଇଥିପାଇଁ ବୋଲି ଲୋକମାନେ ବିରୋଧ କରୁଛନ୍ତି। ଯଦି
ନେରେଡି ପୋଲାଭରମ ଉଭୟ ପ୍ରକଳ୍ପ, ଗୋଟିଏ ପ୍ରକଳ୍ପରେ ଯଦି ଶୁଖିଲା ପଡ଼ିବ, ଅନ୍ୟ ଏକ ପ୍ରକଳ୍ପରେ କୋଉଠି ନା କୋଉଠି ପୁରା ଜଳମଗ୍ନ ହେଇଯିବ ଅଞ୍ଚଳ, କିଛି ଅଞ୍ଚଳ। ତ ତାକୁ କାହିଁକି ଆଲୋଚନାକୁ ନିଆଗଲାନି? ଯେତେବେଳେ ନେରେଡି ପ୍ରକଳ୍ପ କଥା ଜଗନ ସରକାର କହୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ବି ତ କହିପାରିଥାନ୍ତେ ଯେ ଆମର ଏତିକି ଅଞ୍ଚଳ ପ୍ରଭାବିତ ହେବେ, ଏବଂ କହିଥିବେ ବି, ଯାହା ଆମର ଆଶା ଅଛି। ଶ୍ରୀଯୁକ୍ତ ପାଙ୍ଗି, ଆପଣଙ୍କର ଆଶା ନାହିଁ?
ଏ ଓଡ଼ିଶା ସରକାର କଣ ଜାଣିଛନ୍ତି କି ନାହିଁ ମୁଁ ବୁଝିପାରୁନି। କଣ ତାଙ୍କର ଆଗରୁ ତ କିଛି ଏଜେଣ୍ଡା ନାହିଁ, କଣ ହବ ଯେ ରାଜ୍ୟ ସରକାରଙ୍କୁ ଅନ୍ଧାର ରଖିଲେ? ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, କଣ ପାଇଁ ଆସୁଛନ୍ତି ସେ ବିଷୟରେ ରାଜ୍ୟ ସରକାର ଜଣାଇବା କଥା ଲୋକଙ୍କୁ, ତାହା ବି ଜଣାଇଲେ ନାହିଁ। ମୋର କହିବା କଥା ହଉଛି, ଓଡ଼ିଶା ସରକାର ନିବେଦନ କରୁଛି, ଆପଣ ଗୁଡ଼ାରୀ ଉପର ମୁଣ୍ଡରେ ଥିବା ଆମର ଡଙ୍ଗର, ପାଣି ଡଙ୍ଗର ଜାଗାରେ ଶୀଘ୍ର ଡ୍ୟାମ୍ କରନ୍ତୁ। ଏବଂ ସେଇ ଜାଗାରେ ଆମ ଶୁଭ ଦେଇ ସାରିଛନ୍ତି ପୂର୍ବତନ ମନ୍ତ୍ରୀ ଥିଲେ ରବିନାଥ ନନ୍ଦ, 2006 ମସିହା ଦେଲେଣି, ଆଜି ପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି। ଅଥଚ ଆନ୍ଧ୍ର ବାଲା ଦି ଦିଟା ବ୍ୟାରେଜ କରିବା ଗଲେଣି, ଓଡ଼ିଶା ତରଫରୁ ଗୋଟେ ମଧ୍ୟ ବ୍ୟାରେଜ କରିବେନି। ସେଟା ହେଲେ ଆମର ବନ୍ୟା ହେବାର ମାନେ ପ୍ରଶ୍ନ ଉଠିବ ନାହିଁ। ସେଠି ଆପଣଙ୍କ ଗୁଡ଼ାରୀ ବ୍ଲକ, ପଦ୍ମପୁର ବ୍ଲକ, ଗୁଣୁପୁର ବ୍ଲକ ଏବଂ କାଶୀନଗର ବ୍ଲକର ପାଣି ଆପଣ ଜଳସେଚନ ହେଇପାରିବ। ସେ ଡ୍ୟାମଟାକୁ କାହିଁ ଓଡ଼ିଶା ସରକାର କରିନାହାନ୍ତି? 21 ବର୍ଷ ଧରି ଗୋଟେ ସରକାର ଅଛି, ଗୋଟେ ଡ୍ୟାମ୍ ତିଆରି କରିପାରୁନାହାନ୍ତି, ଗୋଟେ ବ୍ୟାରେଜ କରିପାରୁନାହାନ୍ତି। ଆନ୍ଧ୍ର ଦି ଦିଟା କରିସାରିଲେଣି। ଉପର ମୁଣ୍ଡ ଆମର ପାଣି ଅଛି, ତଳ ମୁଣ୍ଡରେ ତାଙ୍କର ବ୍ୟାରେଜ ହଉଛି। ତଳ ଏକବାର ଲାଷ୍ଟ ବ୍ୟାରେଜରେ ତ 1999 ମସିହାରେ ଗୁଣୁପୁରରେ ବନ୍ୟା ପରିସ୍ଥିତି ଆସିଥିଲା ବ୍ୟାକ୍ ୱାଟରରେ। ଏବେ ଯଦି ଇଏ ନେରେଡି ବ୍ୟାରେଜ ହବ ତ ଆପଣ ଗୁଣୁପୁର ଟାଉନ ଭାସିଯିବ।
ଶ୍ରୀଯୁକ୍ତ ବାହିନୀପତି, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି ସାର୍, ଆପଣଙ୍କ ଜାଗାରୁ କିଏ ଜାଗା ନେଇଯିବ, ଆପଣ ପାଚେରୀ କରିବେ ନାହିଁ, ପଦକ୍ଷେପ ନେବେ ନାହିଁ? ଆପଣଙ୍କର ପଡ଼ୋଶୀ ଆପଣଙ୍କର ଜାଗା ଦଖଲ କରିବା ପରେ ତାର ଆଉ ଏକ ସ୍ୱାର୍ଥ ପାଇଁ ଆପଣଙ୍କ ଘରକୁ ଆସିବ, ଆପଣ ମିଟିଂ କରିବେ କି?
ଶୁଣନ୍ତୁ, ଏଇଟା ଯେତେବେଳେ ଜଗନ ରେଡ୍ଡି ତାଙ୍କର କ'ଣ କ'ଣ ଆଲୋଚନା କରିବେ, ତାଙ୍କ ଗୋଟେ ଏଜେଣ୍ଡା କଲେ। ଆମ ସରକାର ଦାୟିତ୍ୱ ଥିଲା ଯେ କ'ଣ କ'ଣ ଆଲୋଚନା କରିବେ। ଗୋଟେ ମାଛକୁଣ୍ଡ ଗୋଟେ ପ୍ରୋଜେକ୍ଟ, ସେ ମାଛକୁଣ୍ଡରେ କେତେ ବର୍ଷ ହେଲାଣି, ତାର ମାଛକୁଣ୍ଡ ବିଷୟ ନେଇକରି କିଏ ଗୋଟେ ଦିନେ ବି ଚିନ୍ତା କରୁନାହାନ୍ତି ଓଡ଼ିଶାବାସୀ। କିଏ ଓଡ଼ିଶା ସରକାର 22 ବର୍ଷ ସରକାର ମାଛକୁଣ୍ଡ ଉପରେ ଥରୁଟେ ବି ଆଲୋଚନା କରିନାହାନ୍ତି। ଏବଂ ମୁଁ ପରିପ୍ରେକ୍ଷୀରେ କୋଟିଆ ବିଷୟ କହିବାକୁ ଚାହେଁ। ଆଜି ଆଲୋଚନାରେ କୋଟିଆ ବିଷୟଟା ଅଛି। ମୁଁ ଚାହୁଁଛି ଯେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଆଲୋଚନା କରିଛନ୍ତି, କ'ଣ ନାହିଁ, ସେଇଟା ପ୍ରେସ୍ ରିଲିଜ୍ ହେବା କଥା, ହେଇନାହିଁ। ଜଏଣ୍ଟ ପ୍ରେସ୍ ରିଲିଜ୍ ଗୋଟେ କରିଛନ୍ତି ଯେ ଆମେ ଏହା ଉପରେ ଆଲୋଚନା, କ'ଣ ଆଲୋଚନା କଲେ, କ'ଣ ହେଲା
ନିଷ୍କର୍ଷ କଣ ବାହାରିଲା?
କିନ୍ତୁ ଗୋଟେ କଥା କହିଲେ ଯେ ଚିଫ୍ ସେକ୍ରେଟାରୀ ଦୁଇଟା ଯାକ ଚିଫ୍ ସେକ୍ରେଟାରୀ ତା ମେକାନିଜମ ବାହାର କରିକି ତା
ଏକ କମିଟି ହବ, ସେ କମିଟି ଉପରେ ଭରସା ପାଉନି।
ଆମେ ଡିମାଣ୍ଡ କରିଛୁ ଆଜି ଜୟରାମ ପାଙ୍ଗି। ଶୁଣନ୍ତୁ, ଆମେ ଭରସା କେମିତି ପାଇବ? ସେମାନେ କେତେ ଦିନ ଭିତରେ ସେ କମିଟି ଗୋଟେ କମିଟି ତିଆରି କରିବ, କେତେ ଦିନ ଭିତରେ ତାଙ୍କେ ଚୂଡ଼ାନ୍ତ ରିପୋର୍ଟ ଦେବେ, ଏକଥା କିଛି ଉଲ୍ଲେଖ ନାହିଁ। ଏକଥା କିଛି ଉଲ୍ଲେଖ ନାହିଁ। ଯୋଉଟା ଉଲ୍ଲେଖ ନାହିଁ, ଆମେ ତାକୁ ଆଜି ଆମ ରେଜୁଲେସନରେ ଉଲ୍ଲେଖ କରିଛୁ। ଏକଥା ମୁଁ କହୁଥିଲି ଆଜ୍ଞା।
କିଛି ସ୍ପଷ୍ଟ ହଉନି ଯେ ପ୍ରକୃତରେ ଆମର ଆଭିମୁଖ୍ୟ କ'ଣ। ଆନ୍ଧ୍ରର ଆଭିମୁଖ୍ୟରୁ କିନ୍ତୁ ଲାଗୁଛି ସାର୍ କୋଟିଆକୁ ହାତ ଛଡ଼ା କରିବେନି, କାହିଁକିନା ଏପଟେ ଆସିଥିଲେ ଜଗନମୋହନ ସରକାର ବସିଥିଲେ, ସେଠି ବଡ଼ ବଡ଼ ପୋଷ୍ଟର ଲାଗିଲା, ଜମି ପଟ୍ଟା ବଣ୍ଟା ଗଲା।
ବଡ଼ ବଡ଼ ପୋଷ୍ଟର ଗଲା, କାଲି ପରଦିନ ରାତିରେ ସେମାନେ ଲଗେଇଛନ୍ତି। ଆମେ ଖାଲି ଦେଖୁଛୁ, ଜଳକା ହେଇକିରି ଦେଖୁଛୁ। ତା ଛଡ଼ା ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନା, ଆମର କାର୍ଯ୍ୟାନୁଷ୍ଠାନ କିଛି ହେଉନି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଏତେ ଆଲୋଚନା କଲେ, ଆମେ ଆଜି ରେଜୁଲେସନ କରିଛୁ। ଆମେ ଆଜି ରେଜୁଲେସନ କରିଛୁ ଯେ ସେ କମିଟିକି ସର୍ବଦଳୀୟ କମିଟି, ଯେଉଁ ଚିଫ୍ ସେକ୍ରେଟାରୀ ଉଭୟଙ୍କୁ ସର୍ବଦଳୀୟ କମିଟି ଆଲୋଚନା କରିବ।
ଦଳ ମତ ନିର୍ବିଶେଷରେ ସାର୍ ଆଗେ ମାଟି ତାପରେ ପାଟି। କୋଟିଆ ହେଉଛି ଆମର, ଆମର ହେଇକି ରହୁ, ତା ପାଇଁ ପଦକ୍ଷେପ ତୁରନ୍ତ ନିଆଯାଉ, ଏତିକି ଆଶା। ସର୍ବାଗ୍ରେ ବା ସର୍ବୋଚ୍ଚ ନେତା ଯେତେବେଳେ ଆଲୋଚନା କରୁଛନ୍ତି, ଆଶା ଥିଲା ଯେ ଏ ସମସ୍ୟାର ସମାଧାନ ହେବ। ଦେଖାଯାଉ ସାର୍, ଆପଣଙ୍କ ହିସାବରେ, କଂଗ୍ରେସ ଡିମାଣ୍ଡ ହିସାବରେ ପ୍ରେସ୍ ରିଲିଜ କେବେ ଆସୁଛି, ବିଜେପି ହିସାବରେ ସ୍ପଷ୍ଟ କେବେ ହେଉଛି ଯେ ପ୍ରକୃତରେ ଆଲୋଚନାର ନିଷ୍କର୍ଷ କ'ଣ ବାହାରିଲା ଏବଂ ଆଗକୁ ସମାଧାନର ବାଟ ଫିଟୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଙ୍ଗି ଆମ ସହିତ ଆଲୋଚନା କରିବା ପାଇଁ।